ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମାତାରାଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି ଆଉ ଆଶା କରୁଛି ଆପଣଙ୍କ ପରିବାର ସୁସ୍ଥ ଥିବେ, ମାନେ ଭଲ ଥିବେ। ମୁଁ ବି ମୋ ପରିବାର ଭଲ ଅଛନ୍ତି। ଆଉ ଚାଲନ୍ତୁ, ଦିନସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗେ, ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବା ପାଇଁ ମୋତେ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ସକାଳୁ ସକାଳୁ ଉଠିକିନା ବହୁତ ସାରା କାମ ମୋର ଫିନିଶ୍ ହେଲାଣି। ଧନ ଆଉ ତାଙ୍କର ଜଣେ ସାଙ୍ଗ ଆସିଛନ୍ତି ସିକିମରୁ, ଆଉ ସିଏ ସବୁ ଯାଇଛନ୍ତି। ତାଙ୍କର କ'ଣ ଆଜି ଇଣ୍ଟରଭ୍ୟୁ ଅଛି, ସେ ଯାଇଛନ୍ତି। ମାନେ ସେ ସାଙ୍ଗ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ସେ ଅଛନ୍ତି। ଆଉ ଚାଲନ୍ତୁ, ଭଣଜା ବି ଯାଇଛି ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ସେ ତିନି ଜଣ ଯାକ ଯାଇଛନ୍ତି। ଆଉ ରୋଷେଇ କରିନି, କରିବା। ସେମାନେ ଚକୁଳି ପିଠା କ୍ଷୀର ଖାଇଦେଇ ପଳେଇଲେ ସକାଳୁ ସକାଳୁ 7ଟା ବେଳୁ। ଧନ ବି ଖାଇକି ବୋଧେ ଖେଳିତେ ଯାଇଛି ପୁଅ। ଆଉ ମୁଁ ସେୟାକୁ ଖାଇଦେଇଛି। ଖାଇଦେଇ କପଡ଼ା ମେସିନ୍ରେ ପଡ଼ିଥିଲା, ନେଇ ଶୁଖେଇ ଦେଇ ଆଇଲିଣି ଛାତରେ। ଆଉ ଏପଟରେ ଏତିକି କପଡ଼ା କାଲି ଧୋଇଥିନି, ତାକୁ ଫୋଲ୍ଡ କରି ରଖିବି। ଆଉ ମାଛ ମାର୍କେଟ ଯାଇଥିନି, ନେଇକି ଆଇନି ମାଛ। ମାଛ ଥୋଇଛି, ଧୋଇ ଧୁଆକି ପରିଷ୍କାର କରି ଥୋଇ ଦେଇଛି, ଲେମ୍ବୁ ଚିପୁଡ଼ିକି ରଖିଦେଇଛି। ଆଉ ହେଉଛି ରୋଷେଇ କରିବି। ଘର ଅପରିଷ୍କାର ହେଇଥିଲା ସବୁ ଖାଇ ଖୁଆକି ଖାଲି ଏଇନା କିନା ବେଶୀ ଧୂଳି, ମାନେ କଳା କଳା ଟାଇପ୍ର ଡଷ୍ଟ ଘରେ ପଶିଯାଉଛି, ଖାଲି କଳା କଳା ହେଇଯାଉଛି ଫ୍ଲୋର୍ଟା। ଫ୍ଲୋର୍ ଟାଇଲ୍ସ କଲର୍ ହ୍ୱାଇଟ୍, ସେଥିପାଇଁ ପୁରା କଳା କଳା ହେଇଯାଉଛି। ଆଉ ସେଥିପାଇଁ ପୋଛା ମାରିଦେନି, ପୋଛା ମାରିଦେନି। ସବୁ କାମ ମୋର ସରିଗଲାଣି, ଖାଲି ରୋଷେଇ ବାକି ଅଛି। ଏକୁ ଏତିକି ଫୋଲ୍ଡ କରିକି ରଖିଦେମି, ତାପରେ ରୋଷେଇ ଷ୍ଟାର୍ଟ କରିଦେମି। ଆଉ ପୁଅ କେଉଁଠି ଅଛି, ତାକୁ ଟିକେ ଦେଖି ଆସିବା, ଦେଖି ଆସିକି ରୋଷେଇ କରିବି। ଆଉ ଚାଲନ୍ତୁ, ଏବେ କପଡ଼ାକୁ ଫୋଲ୍ଡ କରିଦେବା, ଫୋଲ୍ଡ କରିଦେଇକି ରଖିଦେବା। ତାପରେ କ'ଣ କରିବା? ରୋଷେଇ କରିବା। କ'ଣ ରାନ୍ଧିବି? ତାକୁ ଆଳୁ ପକେଇକି ମାଛ ରାନ୍ଧିଦେମି, ଆଉ ଗୋଟେ ଭଜା କରିଦେମି। ଆଉ କ'ଣ କରିମି? ସେମାନେ ନନଭେଜ୍ ଖାଇଦେବେ, ମୁଁ ତ ଭେଜ୍ ଖାଇମି। ମୋର ଦେଖି କ'ଣ ଟିକେ ଖାଇଦେମି। ଆଉ ବାଇଗଣ ଟମାଟୋ ତରକାରୀ ଦେଇକି ଆଉ ଭଜା ଟମାଟୋ ଏଇଭଳିଆ ଖାଇଦେମି। ଆଉ ଲେଡ଼ିସ୍ ଲୋକମାନେ ଆଉ କ'ଣ କରିବେ? କେତେ ବା କାମ କରିବେ? ମୋ ପାଇଁ ସାଧା କରିମି, ତାଙ୍କ ପାଇଁ ଭେଜ୍, ନା ମୋ ପାଇଁ ଭେଜ୍ କରିମି, ତାଙ୍କ ପାଇଁ ନନଭେଜ୍ କରିମି। ଇଏ ବିଜାର ବହୁତ ବହୁତ ଲାଗୁଛି। ସେଥିପାଇଁ ଭୀଷଣ ଖରା ହେଲାଣି, ଭୀଷଣ ଖରା ହେଲାଣି। ଆଉ ହେଉଛି ଏତେ ଖରା ହେଲାଣି ଯେ ନାଇଁ ନଥିବାର ଗରମ ବି ପ୍ରବଳ ହେଉଛି। ଆଉ ଫ୍ୟାନ୍ ଦେଇକି ଟିକେ ବସିଛି, ରେଷ୍ଟ ନେଉଛି, ଯାଇକିନି ରୋଷେଇ କରିବା ଷ୍ଟାର୍ଟ କରିଦେବି। ମୁଁ ଏପଟେ ସବୁ କପଡ଼ା ମୋର ଫୋଲ୍ଡ କରିକି ରଖିଦେନି। ତାକୁ ନା ଯେଉଁଠି ଯାହା ରଖିବା କଥା ରଖିଦେମି। ତାପରେ ଭାତ ଅଲରେଡ଼ି ବସେଇଦେଲିଣି ଗ୍ୟାସ୍ ଉପରେ। ଆଉ ତାକୁ ଭାତ ହେଇସାରିଲା ପରେ ମାଛ ଫାଛ ରାନ୍ଧିମି। କାରଣ ସେଇ ସମୟରେ ଭାତ ବସେଇଲା ବେଳକୁ ନା, ମାଛ ଭାଜିଲା ବେଳକୁ ନା ତେଲ ଛିଟିକି ସବୁ ପଡ଼ିଯାଉଛି। ସେଥିପାଇଁ ମୁଁ ଭାତ ହେଇସାରିଲା ପରେ ରାନ୍ଧିମି ମାଛ। ଚାଲନ୍ତୁ, ଏଗୁଡ଼ା ସବୁ ରଖିଦେବା। କପଡ଼ା ଭାଙ୍ଗି ଭୁଙ୍ଗାକି ରଖିଦେଲି, ଫୋଲ୍ଡ କରିକି ତାକୁ ସବୁ ରଖିଦେବା। ତାପରେ ମୋର କପଡ଼ା ସବୁ ଅଲରେଡ଼ି ଶୁଖିଯାଇଛି, ଶୁଖିଗଲାଣି। ଏପଟରେ ନା କ'ଣ ହେଇଛି ଆଜି ଗୋଟେ ପ୍ରୋବ୍ଲେମ୍ ମୋର। ଧନଙ୍କ ପକେଟରେ ତାଙ୍କର ପକେଟ୍ ଡାଏରୀ ଥିଲା, ମୁଁ ଆଉ ଦେଖିନି। ତାକୁ କ'ଣ କନି ନା ମେସିନ୍ ପକେଇଦେନି। ତାର କଣ୍ଡିସନ୍ ନା ପୁରା ଖରାପ ହେଇଯାଇଛି। ଆଉ ଠିକ୍ ହେବା ପାଇଁ କ'ଣ ହେବ ମୁଁ ଜାଣିପାରୁନି। ଗୁସ୍ସା ତ ହେବେ, ଫିର୍ ବି ଦେଖିତେ ପଡ଼ିବ। ଆଉ ତା ଖରାରେ ଶୁଖେଇଛି, ମଝିରେ ମଝିରେ ଆସିକି ଟିକେ ନଉଟେଇ ଦେବାକୁ ପଡ଼ିବ।
ମାନେ ତାର କଣ୍ଡିସନ ପୁରା ଖରାପ ହେଇଯାଇଛି, ଚିରି ଫିରି ଯାଇଛି। ଦେଖିବା କ'ଣ ହେଉଛି ଆଉ ଶୁଖୁ ଆଉ। ଶୁଖିଯାଉ।
ରୋଷେଇ କରିବା ପାଇଁ ମୁଁ ଆସିଲିଣି ଅଲରେଡ଼ି। ଦେଖନ୍ତୁ, ଏପଟେ ଭାତ ମୋର ହେଇଗଲାଣି, ଆଉ ତାପରେ ଭଜା ବସିଛି, ଝୁଡ଼ଙ୍ଗ ଆଳୁ ଭଜା ବସେଇ ଦେଇଛି। ଆଉ ଚାଲନ୍ତୁ, ଲୁଣ ହଳଦୀ ପକେଇଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିଦେବା। ତାପରେ ମାଛ ରାନ୍ଧିବା। ଆଉ ମାଛ ରାନ୍ଧିଦେମି, ଝୁଡ଼ଙ୍ଗ ଆଳୁ ଭାଜିଦେମି ଆଉ ସାଲାଡ଼ କରିଦେମି। ଧନଙ୍କୁ ଫୋନ୍ କରି କହିମି ଦହି ପକେଟ୍ ନେଇ ଆସିବେ, କାକୁଡ଼ି ଆଉ ପିଆଜ, କାକୁଡ଼ି, ଗାଜର, ଟମାଟୋ ଏଇଆ ପକେଇକି ଗୋଟେ ସାଲାଡ଼ କରିଦେବି, ଆଉ କିଛି କରିବିନି। ଦେଖନ୍ତୁ, ମାଛ ଅଲରେଡ଼ି ଫ୍ରାଏ କରୁଛି। ମାଛ ଫ୍ରାଏ ହେଇଗଲା ପରେ ଏପଟରେ ମସଲା ମୁଁ ରେଡ଼ି ବି କରିଦେଇଛି। ଦେଖନ୍ତୁ, ମସଲା ସବୁ ବାଟି ଦେଇଛି। ଅଦା, ରସୁଣ, ଲଙ୍କା, ପିଆଜ, ଟମାଟୋ ସବୁ, ହଳଦୀ, ଫିସ୍ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ ଏକାଥରେ କରିଦେଇଛି। ଏପଟରେ ମୋର ଭଜା ବି ରେଡ଼ି ହେଇଯାଇଛି। ଆଉ ଏକୁ ଟିକେ ଛାଡ଼ିଦେବା ଫ୍ରାଏ ହେବାକୁ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଟିକେ ଅଲ୍ଟରନେଟିଭ୍ ଚେଞ୍ଜ କରିଦେବା ଆଉ ଗୋଟେ ସାଇଡ଼୍। ଏପଟରେ ଦେଖନ୍ତୁ, ମୋର ଆଳୁ ସିଝେଇ ଦେଇଥିଲି, ଆଳୁ ପକେଇକି ରାନ୍ଧିନି ନା, ସେଥିପାଇଁ। ଚାଲନ୍ତୁ, ଆଉ ମାଛ ମୋର ଫ୍ରାଏ ହେଇଗଲାଣି। ଏପଟେ ତେଲ ଅଲରେଡ଼ି କଢ଼େଇରେ ଅଛି। ମୁଁ ତାକୁ କ'ଣ କରିବି, ଗୋଟା ଜିରା ଆଉ ଗୋଟେ ତେଜପତ୍ର ପକେଇଦେବି, ତାପରେ ଆଉ ସେ ମସଲାକୁ ଦେଇଦେବି। ଦେଖନ୍ତୁ, ମୁଁ ମସଲା ଅଲରେଡ଼ି ଦେଇଦେନି, ମସଲା ଦେଇଦେଇଛି। ତାକୁ ଟିକେ କଷିଦେବା। ଟିକେ ସ୍ଲାଇଟ୍ ପାଣି ଦେଇଦେଇଛି।
ଆଉ ପାଣି ମରିଗଲା ପରେ, ମସଲାରୁ ତେଲ ଛାଡ଼ିଗଲା ପରେ ଆମେ ଜାଣିବା ରେଡ଼ି ହେଇଗଲା ଆମର ମସଲା। ସେ ସମୟରେ କ'ଣ କରିବା? ଆଳୁ ଯେଉଁ ବଏଲ୍ କରି ରଖିଛନ୍ତି, ତାକୁ ଦେଇଦେବା, ମାଛକୁ ଦେଇଦେବା, ସବୁ ଦେଇଦେବା। ଦେଖନ୍ତୁ, ଏବେ ମୋ ମସଲା ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ କେମିତି ଛାଡ଼ିଗଲାଣି। ତାକୁ କ'ଣ କରିବା? ଏବେ ଆଳୁ ପକାଇଦେବା। ଦେଖନ୍ତୁ, ମୁଁ ଆଳୁ ତ ପକାଇଦେନି ଅଲରେଡ଼ି। ତାକୁ ଭଲସେ ମିକ୍ସ କରିଦେବା। ମାଛକୁ ବି ଦେଇଦେବା। ଦେଇଦେବା, ଦେଇକି ପାଣି ଦେଇଦେବା। ପ୍ରେସରରେ 2-3 ଗରମ ପାଣି ହେଇଥିଲା, ତାକୁ ଦେଇଦେବା। ଆଉ କିଛି ପାଣି ଦେଇଦେବା। ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଆନ୍ତି, ସେ ଅନୁସାରେ ପାଣି ଦେଇଦେବେ। ପାଣି ମୁଁ ଅଲରେଡ଼ି ଦେଇଦେଲି। ଚାଲନ୍ତୁ, ଆପଣମାନେ ଚାହିଁଲେ ବି ଗରମ ମସଲା ହେଇଗଲା ପରେ ଗରମ ମସଲା ୟୁଜ୍ କରିପାରିବେ। ଫୁଟି ସାରିଲା ପରେ, ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଚାଲିଲୁ ମାର୍କେଟ ଟିକେ ବୁଲିବା ପାଇଁ। ସନ୍ଧ୍ୟା ହେଇଗଲାଣି, ବୁଲିକି ଆସିବା। ଏପଟେ ଧନ ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ଯାଉଛୁ। ଆଉ
ହ୍ୟାଲୋ।
ଗାଡ଼ି
କାଲି ଆମର ଛୁଟି ହୋଲି ପାଇଁ।
ଆସିଥିନୁ ବୁଲିବା ପାଇଁ, ଆସିକି ପହଞ୍ଚିଗନୁ। ସାର୍ଟ ପ୍ୟାଣ୍ଟ ଧନ ନେବେ ବୋଲି ଧନ ଟ୍ରାଏଲ୍ କରିକି ଆସିଛନ୍ତି, ଟ୍ରାଏଲ୍ କରିକି ଆସିଛନ୍ତି। ଧନ ଟ୍ରାଏଲ୍ କଲେ ହେଲା, ପ୍ୟାଣ୍ଟ ନେବେ। ଏପଟରେ ମୁଁ ଛିଡ଼ା ହେଇଛି। ଧନଙ୍କର ଆହୁରି ସରିନି, ସେ ଦେଖୁଛନ୍ତି ଆହୁରି ପ୍ୟାଣ୍ଟ ସାର୍ଟ। ଆମେ ବସିକି ଏଠି ବସି ଯାଇଛୁ। ମା ଛୁଆ 2 ଜଣ ଥକି ଗଲୁଣି। ଏତେ ଚାଲିଲା ବେଳକୁ ଥକି ଯାଉଛୁ, ସେଥିପାଇଁ ବସି ଯାଉଛୁ। ଦେଖନ୍ତୁ ଏପଟେ କେତେ ଖାଲି ଜେଣ୍ଟସ୍ ସେକ୍ସନରେ ଆସିକି ଧନ ଆମର ରହିଯାଉଛନ୍ତି। ବସିଛୁ ଆମେ। ଆଉ କିଛି କହୁଛି, ମୋର ପ୍ୟାଣ୍ଟ ସାର୍ଟ ଦରକାର। ଆସିଗନୁ ସୁ ନେବା ପାଇଁ। ଧନର ସ୍କୁଲ ସୁ ସବୁ ଧରିକି ଗନୁ। ଏପଟେ ସୁ ଦୋକାନରେ ବସିଛୁ, ଏପଟେ ଧନ ଛିଡ଼ା ହେଇଛନ୍ତି। ଚାଲନ୍ତୁ, ପଳେଇ ଆସୁନୁ ଏବେ ଖାଇବା ପାଇଁ। ଖାଇବା ଅଲରେଡ଼ି ରେଡ଼ି କରିକି ଯାଇଥିନୁ, ଆସିନୁ। ଏବେ ଖାଇଦେମୁ, ଖାଇକି ଶୋଇମୁ। ଧନଙ୍କର ଫାଷ୍ଟ ସିଫ୍ଟ, ପୁଅ ବି ଅଛି ଏଠି। ଚାଲନ୍ତୁ, ଆଉ ଯଦି ମୋ ଭିଡ଼ିଓ ଟିକେ ଭଲ ନାହିଁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ରହୁଛି, bye, good night, all you love.
Happy.